ହାଇ ପିଲାମାନେ, ଆଜି ନବମ ଶ୍ରେଣୀ ଗ୍ରାମାରର ଆଜି ମୁଁ ତୁମମାନଙ୍କୁ କାରକ ବିଭକ୍ତି ବିଷୟରେ ବୁଝେଇବି। ଆମର ବିଭକ୍ତି 7 ପ୍ରକାର, ପ୍ରଥମା ଠାରୁ ସପ୍ତମୀ ପର୍ଯ୍ୟନ୍ତ, ଯଥା ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି, ସପ୍ତମୀ ବିଭକ୍ତି। କିନ୍ତୁ ବିଭକ୍ତି 7 ପ୍ରକାର, କିନ୍ତୁ କାରକ 6 ପ୍ରକାର। ତାହେଲେ ବିଭକ୍ତି ଯଦି 7 ପ୍ରକାର, କାରକ 6 ପ୍ରକାର, ତାହେଲେ ଆଉ ଗୋଟେ ବିଭକ୍ତି କ'ଣ ନା ସେ ହେଉଛି ସମ୍ବନ୍ଧ ପଦ। ମୁଁ ବର୍ତ୍ତମାନ ଜଣେଇବି ତୁମମାନଙ୍କୁ କାରକ କ'ଣ, କାରକ କାହାକୁ କୁହାଯାଏ। ଅର୍ଥାତ୍ ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦ ଗୁଡ଼ିକର ସମ୍ପର୍କ ଥାଏ ବା ସମ୍ବନ୍ଧ ଥାଏ, ତାକୁ କାରକ କୁହାଯାଏ। ତାହେଲେ 7ଟା ବିଭକ୍ତିରୁ 6ଟି କାରକ। କେଉଁ 6ଟି ବିଭକ୍ତି କ୍ରିୟାପଦ ସହିତ ସମ୍ପର୍କ ଅଛି ମୁଁ ଜଣେଇବି, ଆଉ କେଉଁ ବିଭକ୍ତିଟି କ୍ରିୟାପଦ ସହିତ ସମ୍ପର୍କ ନାହିଁ ତାହା ମଧ୍ୟ ଜଣେଇବି। ତାହେଲେ ତୁମେମାନେ ଜାଣିଲ ବିଭକ୍ତି 7 ପ୍ରକାର, କାରକ 6 ପ୍ରକାର। ବର୍ତ୍ତମାନ ମୁଁ ତୁମମାନଙ୍କୁ ଏଇ 7ଟି ବିଭକ୍ତି ଭିତରୁ କେଉଁ ବିଭକ୍ତି ଗୁଡ଼ିକର କ୍ରିୟା ସହିତ ସମ୍ପର୍କ ଅଛି ଏବଂ ସେମାନେ କେଉଁ କାରକ ହୁଅନ୍ତି, କେଉଁ ବିଭକ୍ତି କେଉଁ କାରକ ହୁଅନ୍ତି, ସେ ବିଷୟରେ ଜଣେଇବି, ଉଦାହରଣ ମାଧ୍ୟମରେ ଜଣେଇବି। ବର୍ତ୍ତମାନ ମୁଁ ତୁମମାନଙ୍କୁ ଉଦାହରଣ ମାଧ୍ୟମରେ ସେଗୁଡ଼ିକ ଜଣାଉଛି, ତୁମେ ଅତି ସୁନ୍ଦର ଭାବରେ ଜାଣିପାରିବ ଯେ କେଉଁ ଗୁଡ଼ିକ କାରକ ଆଉ କିଏ କାରକ ନୁହେଁ। 7ଟି ବିଭକ୍ତିର କେଉଁ ଗୁଡ଼ିକ କାରକ ଆଉ କେଉଁ ବିଭକ୍ତିଟି କାରକ ନୁହେଁ। ବର୍ତ୍ତମାନ ମୁଁ ତୁମକୁ କାରକ ଏବଂ ବିଭକ୍ତି ସେ ବିଷୟରେ ଜଣାଉଛି। ମୁଁ ବର୍ତ୍ତମାନ ଗୋଟିଏ ବାକ୍ୟରେ 7ଟି ବିଭକ୍ତି ରଖିଛି ଏବଂ 7ଟି ବିଭକ୍ତିରୁ କେଉଁ ଗୁଡ଼ିକ କାରକ ଆଉ କିଏ କାରକ ନୁହେଁ, ତୁମମାନେ ଏଇ ଉଦାହରଣରୁ ଅତି ସହଜରେ ଜାଣିପାରିବ। ଦେଖ, ଲେଖା ହେଇଛି, ଅଯୋଧ୍ୟାର ରାଜା ଦିନରେ ରାଜକୋଷରୁ ନିଜ ହାତରେ ବ୍ରାହ୍ମଣମାନଙ୍କୁ ଗାଈଗୁଡ଼ିକୁ ଦାନ କଲେ। ଦେଖିପାରୁଛ ଉଦାହରଣଟି? ବର୍ତ୍ତମାନ ଏଠାରେ ରାଜା ହେଉଛି ବାକ୍ୟର କର୍ତ୍ତା, ତେଣୁ ସିଏ କର୍ତ୍ତୃକାରକ ପ୍ରଥମା, କର୍ତ୍ତରୀ ପ୍ରଥମା। ଗାଈ ଗୁଡ଼ିକୁ କର୍ମକାରକ ଦ୍ୱିତୀୟା ବା କର୍ମଣି ଦ୍ୱିତୀୟା। ହାତରେ କରଣକାରକ ତୃତୀୟା ବା କରଣେ ତୃତୀୟା। ବ୍ରାହ୍ମଣମାନଙ୍କୁ ସମ୍ପ୍ରଦାନ କାରକ ଚତୁର୍ଥୀ ବା ସମ୍ପ୍ରଦାନେ ଚତୁର୍ଥୀ। ରାଜକୋଷରୁ ଅପାଦାନ କାରକ ପଞ୍ଚମୀ ବା ଅପାଦାନେ ପଞ୍ଚମୀ। ବର୍ତ୍ତମାନ ଅଯୋଧ୍ୟାର ଇଏ ହେଉଛି ସମ୍ବନ୍ଧ ପଦ, ସମ୍ବନ୍ଧେ ଷଷ୍ଠୀ। ଦିନରେ ଅଧିକରଣ କାରକ ସପ୍ତମୀ ବା ଅଧିକରଣେ ସପ୍ତମୀ। ଦେଖିପାରୁଛ, 6ଟିରେ କାରକ ପଦଟି ଲାଗିଛି, ଶବ୍ଦଟି ଲାଗିଛି, କିନ୍ତୁ ଷଷ୍ଠୀ ବିଭକ୍ତିରେ କାରକ ପଦଟି ଲାଗିନାହିଁ, ଶବ୍ଦଟି ଲାଗିନାହିଁ, କାରକ ପଦଟି ଲାଗି ନାହିଁ। କାରଣ ସିଏ କାରକ ନୁହେଁ, ସିଏ ସମ୍ବନ୍ଧ ପଦ। ସିଏ ସମ୍ବନ୍ଧିତ ପଦ ପୂର୍ବରୁ ବସେ। କର୍ତ୍ତା ଏବଂ କର୍ମ ଏଇସବୁ ପୂର୍ବରୁ ସମ୍ବନ୍ଧ ପଦ ବସେ। ଉଦାହରଣ ବର୍ତ୍ତମାନ ଦେଖିପାରିଲ। ତାପରେ ବର୍ତ୍ତମାନ ମୁଁ ତୁମକୁ କହୁଛି କିପରି ସମ୍ବନ୍ଧ ପଦଟି କାରକ ନୁହେଁ, ଅନ୍ୟ ଗୁଡ଼ିକ କାରକ, ସେମାନଙ୍କର କିପରି କ୍ରିୟାପଦ ସହିତ ସମ୍ପର୍କ ବା ସମ୍ବନ୍ଧ ଅଛି। ତୁମେମାନେ ଟିକେ ମନେ ରଖିବ ସବୁବେଳେ, ଏଇ ଯେଉଁ ବିଭକ୍ତି, 7ଟି ବିଭକ୍ତିର ଚିହ୍ନ ଯେଉଁଗୁଡ଼ିକ କର୍ତ୍ତବ୍ୟ ପ୍ରଥମା, କର୍ମ ଦ୍ୱିତୀୟା, କରଣ ତୃତୀୟା, ସମ୍ପ୍ରଦାନ ଚତୁର୍ଥୀ, ଅପାଦାନ ପଞ୍ଚମୀ, ସମ୍ବନ୍ଧ ଷଷ୍ଠୀ, ଅଧିକରଣ ସପ୍ତମୀ, ସେଟା ଜାଣିବା ପାଇଁ ତୁମକୁ ବିଭକ୍ତିର ଚିହ୍ନକୁ ଜାଣିବା ପାଇଁ ପଡ଼ିବ। ବିଭକ୍ତି ଚିହ୍ନର ସୂତ୍ରଟି ହେଉଛି ଟିକୁ ରେକୁ ରୁର ରେ, ଟି କୁ ରେ କୁ ରୁ ର ରେ। ତଳେ ମୁଁ ଲେଖିଦେଇଛି ସୂତ୍ରଟି।
ଏଇ ସୂତ୍ର ଦ୍ୱାରା ତୁମେମାନେ ଜାଣିପାରିବ ଏଇ ପଦଟି କେଉଁ ବିଭକ୍ତିର ଅଛି ଏବଂ ସେ କେଉଁ କାରକ ବା ସମ୍ବନ୍ଧ ପଦ, ତୁମେ ଅତି ସହଜରେ ଜାଣିପାରିବ। ବର୍ତ୍ତମାନ ମୁଁ ସେଇ ଉଦାହରଣ ଗୁଡ଼ିକ ତୁମମାନଙ୍କୁ ଦେଇଛି, ସେଇ ଉଦାହରଣକୁ ତୁମମାନଙ୍କୁ ବୁଝାଉଛି। ଦେଖ, ରାଜା ଦାନ କଲେ, ତାହେଲେ କ୍ରିୟା ସହିତ ଏଠି କ୍ରିୟା ହେଉଛି ଦାନ କଲେ। ତେଣୁ ଦାନ କଲେ ସହିତ ରାଜାଙ୍କର ସମ୍ପର୍କ ଅଛି। କିଏ ଦାନ କଲେ ନା ରାଜା ଦାନ କଲେ। ତେଣୁ କ୍ରିୟାପଦ ସହିତ ତାର ସମ୍ବନ୍ଧ ଥିବାରୁ, ସମ୍ପର୍କ ଥିବାରୁ ସିଏ ହେଉଛି କାରକ, ସେ ବାକ୍ୟର କର୍ତ୍ତା, ତେଣୁ କର୍ତ୍ତରୀ ପ୍ରଥମା। ଗାଈ ଗୁଡ଼ିକୁ ଦାନ କଲେ, ଗାଈ ଗୁଡ଼ିକୁ ଦାନ କଲେ, ତେଣୁ କ୍ରିୟାପଦ ସହିତ ତାର ସମ୍ପର୍କ ଅଛି, ସିଏ ହେଉଛି ବାକ୍ୟର କର୍ମ, ଇଏ ହେଉଛି କର୍ମଣି ଦ୍ୱିତୀୟା ବା କର୍ମକାରକ ଦ୍ୱିତୀୟା। ତୁମେ କର୍ମଣି ଦ୍ୱିତୀୟା ଲେଖିପାର, କର୍ମକାରକ ଦ୍ୱିତୀୟା ଲେଖିପାର। ଯେତେବେଳେ କାରଣ ସହ ବିଭକ୍ତି ପରୀକ୍ଷାରେ ପଡ଼ିବ, ତୁମେ ସେତେବେଳେ କର୍ମକାରକ ଦ୍ୱିତୀୟ ବା କର୍ମଣି ଦ୍ୱିତୀୟା ଲେଖିପାର। ତାପରେ ଆସିଲା ହାତରେ ଦାନ କଲେ, ଅର୍ଥାତ୍ ହାତ ଦ୍ୱାରା ଦାନ କଲେ, କ୍ରିୟା ସହିତ ତା ସମ୍ବନ୍ଧ ଅଛି, ତେଣୁ ଇଏ କରଣ କାରକ ତୃତୀୟା ବା କରଣ ତୃତୀୟା। ବ୍ରାହ୍ମଣମାନଙ୍କୁ ଦାନ କଲେ, ତେଣୁ କ୍ରିୟା ସହିତ ବ୍ରାହ୍ମଣମାନଙ୍କୁ ସମ୍ପର୍କ ଅଛି, ଏ ସମ୍ପ୍ରଦାନ କାରକ ଚତୁର୍ଥୀ ବା ସମ୍ପ୍ରଦାନ ଚତୁର୍ଥୀ। ରାଜକୋଷରୁ ଦାନ କଲେ, ରାଜକୋଷରୁ ଦାନ କଲେ, ଏ କ୍ରିୟାପଦ ସହିତ ସମ୍ପର୍କ ଅଛି, ଇଏ ହେଲା ଅପାଦାନ କାରକ ପଞ୍ଚମୀ ବା ଅପାଦାନ ପଞ୍ଚମୀ। କିନ୍ତୁ ଅଯୋଧ୍ୟାର ଦାନ କଲେ କି ଅଯୋଧ୍ୟାର ଦାନ କଲେ, ଇଏ କ୍ରିୟା ସହିତ ସମ୍ପର୍କ ନାହିଁ ବା ସମ୍ବନ୍ଧ ରହୁନାହିଁ, ତେଣୁ ସେ କାରକ ନୁହେଁ, ସେ ସମ୍ବନ୍ଧ ପଦ। କାହା ସହିତ ତାର ସମ୍ବନ୍ଧ ଅଛି? ରାଜାଙ୍କ ସହିତ ତାର ସମ୍ବନ୍ଧ ଅଛି, ଅଯୋଧ୍ୟାର ରାଜା। ତେଣୁ ରାଜା ହେଉଛି କର୍ତ୍ତା, ତା ସହିତ ସମ୍ବନ୍ଧ ଥିବାରୁ ସେ ହେଲା ସମ୍ବନ୍ଧ ପଦ ବା ତାକୁ କୁହାଯାଏ ସମ୍ବନ୍ଧ ଷଷ୍ଠୀ। ତାପରେ ରହିଲା କ'ଣ ନା ଦିନରେ, ଦିନରେ ଦାନ କଲେ, ଇଏ ମଧ୍ୟ କ୍ରିୟା ସହିତ ସମ୍ପର୍କ ଅଛି, ତେଣୁ ଇଏ ହେଲା ଅଧିକରଣ କାରକ ସପ୍ତମୀ। ଏଠି ଅଧିକରଣ କାରକ ପିଲାମାନେ ସବୁବେଳେ ମନେ ରଖିବ, ଯେହେତୁ ରେଟା ଅଛି, ତୃତୀୟାରେ ରେ ଅଛି, ସପ୍ତମୀରେ ଅଛି, ତେଣୁ ସପ୍ତମୀରେ ସ୍ଥାନ ସମୟ କ୍ଷେତ୍ରରେ ହିଁ ଲାଗେ। ଯେତେବେଳେ ସ୍ଥାନ ସମୟ ଦେଖିବ ସେତେବେଳେ ଅଧିକରଣ କାରକ ସପ୍ତମୀ କରିବ। କିନ୍ତୁ ତୃତୀୟାରେ ଏଇଟା ଦ୍ୱାରା ଅର୍ଥରେ, ଏକ ହାତ ଦ୍ୱାରା ଦାନ କଲେ, ନିଜ ହାତରେ, ଅର୍ଥାତ୍ ନିଜ ହାତ ଦ୍ୱାରା ଦାନ କଲେ। ପୁଣି କୁ ରହିଛି ଦୁଇ ଜାଗା, ଗୋଟେ ଗାଈ ଗୁଡ଼ିକୁ ଆଉ ଗୋଟେ ବ୍ରାହ୍ମଣମାନଙ୍କୁ, ତେଣୁ ଦୁଇ ଜାଗାକୁ ଚତୁର୍ଥୀ କୁଟା ହେଲା କ'ଣ ଦାନ ଅର୍ଥରେ ବା ସମ୍ପ୍ରଦାନ କାରକ ଅର୍ଥରେ, ସମ୍ପ୍ରଦାନ ଦାନ ଅର୍ଥରେ। ଅର୍ଥାତ୍ କ'ଣ କଲେ ନା ବ୍ରାହ୍ମଣମାନଙ୍କୁ ରାଜା ଦାନ କଲେ। କାହାକୁ ଦାନ କଲେ? ବ୍ରାହ୍ମଣମାନଙ୍କୁ। ଇଏ ଚତୁର୍ଥୀ ବିଭକ୍ତି, ଏହା ସମ୍ପ୍ରଦାନେ ଚତୁର୍ଥୀ। ତେଣୁ ପିଲାମାନେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବ। ପୁଣି ପରବର୍ତ୍ତୀ ଭିଡ଼ିଓରେ ମୁଁ ଡିଟେଲ୍ସ କର୍ତ୍ତା ପ୍ରଥମା, ଆଉ କେଉଁମାନେ ପ୍ରଥମା ହୁଅନ୍ତି, ସେମାନେ କର୍ମଣି ଦ୍ୱିତୀୟା, ଆଉ କେଉଁମାନେ ଦ୍ୱିତୀୟା ହୁଅନ୍ତି, ଏସବୁରେ ସେପାରେଟ୍ ଭାବରେ ଗୋଟେ ପରେ ଗୋଟେ, ଗୋଟେ ପରେ ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଏହିପରି ସବୁ ବିଭକ୍ତି ଗୁଡ଼ିକୁ ମୁଁ ବ୍ୟାଖ୍ୟା କରିବି। କିନ୍ତୁ ବର୍ତ୍ତମାନ ପ୍ରଥମ ଜିନିଷ ହେଉଛି ତୁମମାନଙ୍କୁ ଏଇ ଟିକୁ ରେକୁ ରୁରରେ ଚିହ୍ନ ଥିବା ଶବ୍ଦ ଗୁଡ଼ିକ କେଉଁ ବିଭକ୍ତି ଆଉ କେଉଁ କାରକ ବୋଲି ଜଣେଇଲି। ତୁମେ ବହିରେ ଥିବା, ନବମ ଶ୍ରେଣୀ ବହିରେ ଥିବା ସକାରଣ ବିଭକ୍ତି ଗୁଡ଼ିକ ଅତି ସହଜରେ କରିପାରିବ। ରହୁଛି, ଧନ୍ୟବାଦ। ଯଦି ଭଲ ଲାଗିବ ତାହେଲେ ସେୟାର କରିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ମୋ ଚ୍ୟାନେଲ୍ ହେଉଛି ଏନ୍ କ୍ରିଏସନ୍। ରହୁଛି, ମୁଁ ନିରଞ୍ଜନ ଜେନା, ସଂସ୍କୃତ ଶିକ୍ଷକ। ଧନ୍ୟବାଦ।